ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ଆମ ରାଜ୍ୟରେ ମଧ୍ୟ ଅନୁଭୂତ ହେଉଛି। ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ଘଟିଛି। ବିଶେଷ କରି ଅଶୋଧିତ ତୈଳ ଏବଂ ଜାଳେଣୀ ଗ୍ୟାସକୁ ନେଇ ବିଭିନ୍ନ ସମସ୍ୟା ସୃଷ୍ଟି ହୋଇଛି। ଦୈନନ୍ଦିନ ଜୀବନରେ ଘରୋଇ ରନ୍ଧନ ଗ୍ୟାସ ବହୁଳ ଭାବେ ବ୍ୟବହାର ହେଉଥିବାରୁ ବର୍ତ୍ତମାନ ପରିସ୍ଥିତିରେ ଆବେଦନ କଲେ ମଧ୍ୟ ଚାରିଆଡ଼େ ଠିକ୍ ସମୟରେ ଏଲ୍ପିଜି ଗ୍ୟାସ୍ ମିଳେନାହିଁ। ତେଣୁ ଗଞ୍ଜାମ ଜିଲ୍ଲା ସମେତ ଭଞ୍ଜନଗରଠାରେ ଗ୍ୟାସ୍ ଏଜେନ୍ସିଗୁଡ଼ିକରେ ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବହୁ ଦୂର ଦୂରାନ୍ତରୁ ଆସିଥିବା ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏଠାରେ ଏଲ୍ପିଜି ଗ୍ୟାସ୍ ଗୋଦାମରେ ମହଜୁଦ ଥିଲେ ମଧ୍ୟ ବୁକିଂର ଏକ ମାସ ପରେ ସିଲିଣ୍ଡର ମିଳୁଥିବା ବେଳେ କେବଳ ଆହାର କେନ୍ଦ୍ର, ହଷ୍ଟେଲ ଭଳି ଅତ୍ୟାବଶ୍ୟକ ଅନୁଷ୍ଠାନକୁ କମର୍ସିଆଲ ଗ୍ୟାସ୍ ଯୋଗାଇ ଦିଆଯାଉଛି। ତେଣୁ ବହୁ ହୋଟେଲ ଗ୍ୟାସ୍ ନ ମିଳିବାରୁ ବନ୍ଦ ହୋଇଯାଇଛି। ଆଉ କେତେକ ହୋଟେଲରେ କାଠ ଚୁଲିରେ ଖାଦ୍ୟ ପ୍ରସ୍ତୁତ କରାଯାଉଛି। କିଛି ବ୍ୟବସାୟୀ ବ୍ଲାକ୍ରେ 2500ରୁ 3000 ଟଙ୍କା ମୂଲ୍ୟର ଗ୍ୟାସ୍ ସିଲିଣ୍ଡର କିଣି ବ୍ୟବସାୟ କରୁଛନ୍ତି। ମିଠା ଦୋକାନରେ ମଧ୍ୟ ଚାହିଦା ମୁତାବକ ମିଠା ପ୍ରସ୍ତୁତ ହୋଇପାରୁନି। ଏଥିସହ ମିଠା କିଲୋ ପ୍ରତି ମଧ୍ୟ ଦର 40ରୁ 60 ଟଙ୍କା ବୃଦ୍ଧି ପାଇଛି। ସେହିପରି ଜଳଖିଆ ଭୋଜନ ମୂଲ୍ୟରେ ମଧ୍ୟ ଅହେତୁକ ବୃଦ୍ଧି ଘଟିଛି। ଫଳରେ ସାଧାରଣ ଲୋକେ ବହୁତ ହଇରାଣ ହେଉଛନ୍ତି। ତେଣୁ ଗ୍ୟାସ୍ ସିଲିଣ୍ଡର କଳାବଜାରୀ ରୋକିବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। କେବେ ଯୁଦ୍ଧର ପରିସମାପ୍ତି ଘଟିବ ଆଉ ଏଭଳି ସଙ୍କଟରୁ ମୁକ୍ତି ମିଳିବ, ତାକୁ ସମସ୍ତେ ଚାହିଁ ରହିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।